ବନ୍ଦ ରହିବ ସ୍କୁଲ, ଖୋଲିବନି ଦୋକାନ, ଅଟକିବ ବସ୍, ଚାଲିବନି ଅଟୋ। କଂଗ୍ରେସ ଦେଇଛି ଭାରତ ବନ୍ଦ ଡାକରା। ତୈଳ ଦର ବୃଦ୍ଧିକୁ ପ୍ରତିବାଦ। ଓଡ଼ିଶାରେ ପିସିସି ପକ୍ଷରୁ ସକାଳ 6ରୁ 3ଟା ପର୍ଯ୍ୟନ୍ତ 9 ଘଣ୍ଟିଆ ଭାରତ ବନ୍ଦ ଡାକରା। ଅଭିଯୋଗ, କେନ୍ଦ୍ର କରିଛି 11 ଲକ୍ଷ କୋଟି ଟଙ୍କାର ଲୁଟ୍। ପେଟ୍ରୋଲ ଓ ଡିଜେଲ ଉପରେ ଟିକସ ଲଗାଇ ଲୁଟ୍ ହୋଇଛି। ଦଳର ଯୁକ୍ତି, 2014 ମେ 16ରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $107 ଥିଲା, ଏବେ ରହିଛି $73। ତଥାପି ଦେଶରେ ଦର ଅଧିକ ରହିଛି, କାରଣ ବିଜେପି ଶାସନରେ 12 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ଦଳ କହିଛି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯିବ, ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବନ୍ଦରୁ ବାଦ୍ ଦିଆଯିବ।
ଜିଡିପି ହେଲା ଗ୍ୟାସ୍, ଡିଜେଲ, ପେଟ୍ରୋଲ। କି ଦୟନୀୟ ଅବସ୍ଥା ଆଜି ଭାରତବର୍ଷରେ ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କୁ ଦେବାକୁ ଚାହେଁ। ସେଥିପାଇଁ ଆସନ୍ତାକାଲି ଆମେ ସକାଳ 6ରୁ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛୁ।
ଯେଉଁପରି ଭାବରେ ତେଲ ରେଟ୍ ବୃଦ୍ଧି ଯୋଗୁଁ ସବୁ ସରଞ୍ଜାମର ଦର ବଢ଼ିଛି ଏବଂ ଲୋକଙ୍କ ପେଟକୁ ନିଆଁ ଲାଗିଛି, ତା ପାଇଁ ସବୁ ଅନୁଷ୍ଠାନକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ ହାତ ବଢ଼ାଇଛନ୍ତି ଏବଂ ବନ୍ଦ ଜୋରଦାର ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଟକ କାଲି ଠପ୍ ହେବ।
4 ବର୍ଷ ହେଲା ଦର ବୃଦ୍ଧି ନେଇ କଂଗ୍ରେସ ଆନ୍ଦୋଳନ କରିନି, ଏବେ କାହିଁକି କରୁଛି ବୋଲି ବିଜେଡିର ପ୍ରଶ୍ନ। ସେପଟେ ବିଜେପି କହୁଛି, ବନ୍ଦ ପଛରେ କଂଗ୍ରେସ ବିଜେଡିର ମିଳିତ ଯୋଜନା ରହିଛି। ସେଥିପାଇଁ ବନ୍ଦକୁ ନେଇ ଆଗୁଆ ସତର୍କ ସୂଚନା ଜାରି କରିଥିଲା ଗୃହ ବିଭାଗ। ସ୍କୁଲ ଛୁଟି ଘୋଷଣା କରିଥିଲେ ଗଣଶିକ୍ଷା ବିଭାଗ। ରାଜ୍ୟ ସରକାର ଟିକସ ଛାଡ଼ କରନ୍ତୁ ବୋଲି ବିଜେପିର ଦାବି। ବିଜେଡିର ଜବାବ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିଆଯାଉଛି ଆଗୁଆ ପଦକ୍ଷେପ।
କଂଗ୍ରେସ ବନ୍ଦ କରିବାଟା ମୋତେ ଲାଗୁଛି ଗୋଟେ ରାଜନୈତିକ ନାଟକବାଜି। କାହିଁକି ଉପା ସରକାର ବେଳେ ବି ସେମିତି ଦରଦାମ, ତୈଳ ଦରଦାମ ବୃଦ୍ଧି ବାରମ୍ବାର ପାଉଥିଲା।
ପ୍ରଥମେ ତ କଂଗ୍ରେସ କହୁନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ 26% ଭାଟ ଲଗେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଗତ 2 ଦିନ ତଳେ ପ୍ରେସ୍ ନୋଟ୍ରେ ରାଜ୍ୟ ସରକାର ଗୃହ ବିଭାଗ ସିଏ ଜଣେଇଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଏସ୍ପି ମାନଙ୍କୁ। ତାପରେ ଶିକ୍ଷା ବିଭାଗ ଜଣାଇଲେ ସ୍କୁଲ ବନ୍ଦ କରନ୍ତୁ, ଅଫିସ ବନ୍ଦ କରିବା ପାଇଁ 9ଟା ବେଳୁ ଆସନ୍ତୁ। ତ ଇଏ ଯେଉଁ ଯୋଜନାବଦ୍ଧ ଉଦ୍ୟମ ହେଇଛି, ଇଏ ବନ୍ଦକୁ ସଫଳ କରିବା ପାଇଁ ହେଇଛି।
ଯଦି ସାନ ସାନ ଶିଶୁଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାର ଚିନ୍ତିତ ଏବଂ ଚେଷ୍ଟିତ ଅଛନ୍ତି ଏବଂ ସେଥିପାଇଁ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେଥିରେ ଯଦି ଭାରତୀୟ ଜନତା ପାର୍ଟି ଦୁଃଖୀ ହେଉଛି, ତାର ଭାରି ନିନ୍ଦନୀୟ ବିଷୟ।
ଦେଶରେ ତୈଳ ତାତି, ବାଦ୍ ପଡ଼ିନି ରାଜ୍ୟ ରାଜନୀତି। ନିରଞ୍ଜନ ପଟ୍ଟନାୟକ ପିସିସି ଦାୟିତ୍ୱ ସମ୍ଭାଳିବା ପରଠାରୁ ତାଙ୍କ ପାଇଁ ଏହା ପ୍ରଥମ ବଡ଼ ଶକ୍ତି ପରୀକ୍ଷା। ସେପଟେ ବିଜେଡି ମଧ୍ୟ ତୈଳ ଦର ବୃଦ୍ଧିକୁ ନେଇ 3 ଦିନ ହେଲା ଚଳାଇ ଆସିଛି ଜନସଚେତନତା କାର୍ଯ୍ୟକ୍ରମ। 7 ତାରିଖରୁ ଆରମ୍ଭ ହୋଇଥିବା ବିଜେଡି ପ୍ରତିବାଦ ଆଜି ସରିଛି।